ବଢ଼ିବ କି ଅଲିଉଡ କଳି? ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇବାକୁ ପ୍ରଯୋଜକ ସଂଘ ରାଜି ହେବା ପରେ ବି ମନୋଜ ମିଶ୍ର କରିଥିବା ସୋସିଆଲ ମିଡିଆ ପୋଷ୍ଟ ବିବାଦକୁ ଆହୁରି ବଢ଼ାଇ ଦେଇଛି। ପାଖାପାଖି 10 ମିନିଟ୍ର ପୋଷ୍ଟରେ ଅଭିନେତା ଅରିନ୍ଦମ ରାୟକୁ ଟାର୍ଗେଟ କରିଛନ୍ତି ମନୋଜ ମିଶ୍ର। କହିଛନ୍ତି, ଓଡ଼ିଆ ଫିଲ୍ମର ସ୍ୱାର୍ଥ ପାଇଁ ସେ ଲଢ଼େଇ ଜାରି ରଖିଛନ୍ତି।
ଅରିନ୍ଦମ, ତମେ ମତେ ଫଲୋ କରିଛ ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନାହିଁ, 6 ମାସ ହେଇଗଲାଣି। ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ, ଯୋଉଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି, ଏବେ ବି କହୁଛି। କଣ କହିଥିଲି? ଯଦି ଏ କଥାଟା ଚେନ୍ନାଇରେ ହେଇଥାନ୍ତା, ଏତେ ବଡ ହକି ମ୍ୟାଚ୍ ପ୍ରାଇମ ଟାଇମରେ ସୂର୍ୟା, ବିକ୍ରମ, ସେଠିକାର ଅଜିତ, ବିଜୟ ଏମାନଙ୍କୁ ଛାଡିକି ଅନ୍ୟ କୌଣସି ବଲିଉଡର ଷ୍ଟାରକୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି? ଏ କ୍ୱେଶ୍ଚିନ୍ କରିଥିଲି। ତା ଅର୍ଥ ହେଲା ଆମ ରାଜ୍ୟର ଅଭିନେତା ସେତିକି ପପୁଲାର ନୁହନ୍ତି ନ୍ୟାସନାଲ ଲେଭେଲରେ। ଏଇ କଥାଟା ମୁଁ କହିଥିଲି। ଟିକେ ତ ଓଡ଼ିଆ ସ୍ୱାଭିମାନ ରଖ ତମ ଭିତରେ। ରାଜନୀତି କରିବ ବୋଲି କଣ ତମେ ନିଜ ଭିତରର ଓଡ଼ିଆ ସ୍ୱାଭିମାନଟାକୁ ଖତମ କରିଦବ?
ସେପଟେ ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇବାକୁ ପ୍ରଯୋଜକ ସଂଘ ରାଜି ହୋଇଥିଲା। ଗତକାଲି ଏନେଇ ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର ବୈଠକ ବସିଥିଲା। ଏଥିରେ ଉଭୟ ପକ୍ଷରୁ ଡକାଯାଇଥିଲେ ବି ମନୋଜ ମିଶ୍ର ଆସିନଥିଲେ। ତେବେ ବିବାଦର ସମାଧାନ ପାଇଁ କିଛି ଦାବି ଉଠାଇଛନ୍ତି ମନୋଜ। ତେବେ ମନୋଜଙ୍କ ସହ ଯୋଗାଯୋଗ କରି ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା। ଶେଷରେ ସମସ୍ତେ ଆସି ବ୍ୟାନ୍ ଉଠାଇବାକୁ ରାଜି ହେଲେ, କିନ୍ତୁ ମନୋଜ ଏଠାକୁ ଆସିଲେ ନାହିଁ ବୋଲି କହିଛନ୍ତି ଅଭିନେତା ଅରିନ୍ଦମ।
ମିଡ଼ିଆରେ ବି ମୁଁ ସମସ୍ତଙ୍କୁ ଡାକିକି, ଆପଣମାନଙ୍କୁ ଡାକିଥିଲି ଥରେ ଏବଂ ତାଙ୍କୁ ଗୋଟେ ଅନୁରୋଧ କରିଥିଲି ଯେ ଭାଇ, ବହୁତ ହେଲାଣି, ପ୍ଲିଜ୍ ଆସନ୍ତୁ, ଆମେ ସମସ୍ତେ ବସିକି ଏ କଥାଟାକୁ ସମାଧାନ କରିଦେବା। କେଉଁ କଥାଟାକୁ ସମାଧାନ କରିଦେବା ଯେ ମୋର ଗୋଟେ ଫିଲ୍ମଟିକୁ ବିରୋଧ ହେଇଥିଲା, ବୟକଟ୍ କରାଯାଇଥିଲା ଏବଂ ସେଇଥିପାଇଁ ମୁଁ ମୋର ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଯାଇକି କହିଥିଲି, ମୋର ଏମିତି ଗୋଟେ ସମସ୍ୟା ହେଇଛି। ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ତାକୁ ବ୍ୟାନ୍ କରିଥିଲେ ଯେ ତାକୁ ଫିଲ୍ମରେ ନେବା ନାହିଁ। କିନ୍ତୁ ତାପରେ ଯେଉଁଭଳି ଘଟଣାଟି ପଲିଟିକାଲ ହେଇଗଲା, ପଲିଟିସାଇଜ ହେଲା ଏବଂ ରାଜ୍ୟ ବିଭାଜନର କଥା ଉଠିଗଲା, ଗୋଟେ ବିଭିନ୍ନ ଗୋଟେ ଟ୍ରାକ୍ ଚେଞ୍ଜ ହେଇଗଲା ଆଉ ସିନେମାରେ ରହିଲାନି, ଯେତେବେଳେ ଷ୍ଟେଟକୁ ପଳେଇ ଆସିଲା, ସେତେବେଳେ ଆମେ ସମସ୍ତେ ଡିସାଇଡ୍ କଲୁ ଯେ ନାଇଁ, ଆମେ ଷ୍ଟେଟ୍ଠୁ ବଡ଼ ଆମ ଫିଲ୍ମ ନୁହେଁ, ତେଣୁ ଆମେ ଷ୍ଟେଟ୍ ପାଇଁ ଆମ ସିନେମା ବା ଆମର ଯାହା ବି ଅଛି ଆମେ ତାକୁ ଛାଡ଼ିଦେବା। ତେଣୁ ବାରମ୍ବାର ଗତ 5 ଦିନ ହେଲା ମୁଁ ତାଙ୍କୁ ବାରମ୍ବାର ଅନୁରୋଧ କରି ଆସୁଛି, ମୁଁ ତାଙ୍କୁ କଲ୍ କରୁଛି, ମୁଁ ତାଙ୍କୁ ମେସେଜ ପଠାଉଛି, ବଟ୍ ସେ ରେସ୍ପଣ୍ଡ କରୁନାହାନ୍ତି ବା ଫୋନ୍ ମଧ୍ୟ ଉଠେଇକି କହୁନାହାନ୍ତି।
ଆମର ପ୍ରଡ୍ୟୁସର ଭାଇ ଅରିନ୍ଦମ ଭାଇ କମ୍ପ୍ଲେନ୍ ଦେଲେ କି ମୋ ପିକ୍ଚରକୁ ଚଲେଇ ଦେଉନାହାନ୍ତି କେଉଁଠି ସମ୍ବଲପୁରରେ। ଆମେ ଫୋନ୍ରେ କଥା ହେଇଥିଲୁ, ପ୍ରୁଫ୍ ପାଇଥିଲୁ ଆଜ୍ଞା। ସେ ପ୍ରୁଫ୍ ପାଇଥିଲୁ ବୋଲି ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ। ଆପଣ ତାର ପ୍ରୁଫ୍ ପାଇଲେ। ଏବେ ତାଙ୍କ ସ୍ତ୍ରୀ ମୁଖା ଖୋଲିଦେଲେ। ମୋ ଏତେ ହେଲା ପରେ ବି ଯେତେବେଳେ କୁନାବାବୁ ଆମର ଅଛନ୍ତି ODC chairman, ମୋର ବନ୍ଧୁ, ସେ ମୋତେ କାଲି ଫୋନ୍ କରି କହିଲେ, ଟୁଟୁ ସାଙ୍ଗ ଦେବ ଚାଲିଆ, ଆମେ ଏଇଟା ସଲ୍ଭ କରିଦେବା। ମୁଁ କିଏ କିଏ ଆସୁଛନ୍ତି? ମୁଁ ଅରିନ୍ଦମ ଡାକିଛି, ତତେ ଡାକୁଛି, ଆଉ ଆମର ସୀତମ ଭାଇ ଆର୍ଟିଷ୍ଟ ସେକ୍ରେଟାରୀ ତାଙ୍କୁ ଡାକୁଛି, ପ୍ଲସ୍ ମନୋଜ ଡାକୁଛି। ମୁଁ କହିଲି ଦେଖ ନା ଦେଖ, ଯଦି ମନୋଜ ବି ଆସିବ ତାହେଲେ ଆମେ ସଲ୍ଭ କରିଦେବୁ, କିଛି ଅସୁବିଧା ନାହିଁ। ଓକେ, ସେ ଆସୁଛି। ମୁଁ ଅରିନ୍ଦମ ଫୋନ୍ କଲି, ମୁଁ କହିଲି ଅରିନ୍ଦମ ଦେଖ, ହେଲା ଛାଡ଼, ଯାହା ହେଲା ଆମର ଆମେ ବ୍ୟାଣ୍ଡ ଉଠେଇଦେବା। ମୁଁ ଠିକ୍ ଅଛି। ଆକ୍ଚୁଆଲି ସିଏ କମ୍ପ୍ଲେନ୍ କରିଥିଲା, ଆମର କିଛି ନାହିଁ, ଗୋଟେ ପ୍ରଡ୍ୟୁସର ହଇରାଣ ହେଇଥିଲା ବୋଲି ଯଦି ସିଏ ଚାହୁଁଛି ଇଏ କରିବେ, ଆମେ ରାଜି ହେଲୁ।
ଅନ୍ୟପଟେ ସନ୍ଧ୍ୟାରେ ମନୋଜ ମିଶ୍ରଙ୍କ ନୂଆ ଭିଡିଓ ପୋଷ୍ଟ ବିବାଦକୁ ଆହୁରି ବଢ଼ାଇ ଦେଇଥିବା ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।